ପୁଣି ଓଡ଼ିଶାକୁ ବନ୍ୟା ଭୟ ଏବେ ବହୁ ମାତ୍ରାରେ ଘାରିଛି। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ ଏବଂ ସୁବର୍ଣ୍ଣରେଖା। ଉଛୁଳୁଛି ଜଳକା ଓ ବୁଢ଼ାବଳଙ୍ଗ। ଫଳରେ ରାଜ୍ୟରେ ଚାରିଟି ଜିଲ୍ଲାରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଲଗାଣ ବର୍ଷା ଯୋଗୁଁ କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଜିଲ୍ଲାରେ ଉପୁଜିଛି ବନ୍ୟା ସ୍ଥିତି। ବାଲେଶ୍ୱର ଜିଲ୍ଲାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା, ଜଳକା ଏବଂ ବୁଢ଼ାବଳଙ୍ଗ। ଜାମଶୋଳା ଏବଂ ରାଜଘାଟରେ ଜଳସ୍ତର କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ସେପରି ଜଳକା ଏବଂ ବୁଢ଼ାବଳଙ୍ଗ ନଦୀ ବିଭିନ୍ନ ସ୍ଥାନରେ କୂଳ ଲଙ୍ଘିବା ଆରମ୍ଭ କଲାଣି। ଫଳରେ ବାଲିଆପାଳ ବ୍ଲକର ବହୁ ଗାଁରେ ଏବେ ପାଣି ପଶିଯାଇଛି ଏବଂ ପାଣି ଘେରରେ ଶହ ଶହ ଲୋକ ଫସି ରହିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆପଣ ଦେଖିପାରୁଛନ୍ତି ଗାଁ ଗଣ୍ଡା ଭିତରେ କେମିତି ପାଣି ପଶିଛି। ଚାରିଟି ଜିଲ୍ଲାରେ ବର୍ତ୍ତମାନ 50ରୁ ଅଧିକ ଗାଁ, ପାଖାପାଖି 100 ଗାଁ ପାଣି ଘେରରେ ରହିଛି ଏବଂ ଲୋକେ ଅଣ୍ଟାଏ ଉଚ୍ଚର ପାଣି ଭିତରେ ଦେଇ ଯାଆସ କରୁଛନ୍ତି। ଇଏ ହେଉଛି ବାସ୍ତବ ଚିତ୍ର ଆପଣଙ୍କ ସାମ୍ନାରେ। ରାଜ୍ୟରେ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ବିଶେଷ କରି ଉତ୍ତର ଓଡ଼ିଶାରେ, ତାର ଚିତ୍ର ଆପଣ ଦେଖୁଛନ୍ତି। ବିଭିନ୍ନ ବ୍ରିଜ ଉପରେ, ବିଭିନ୍ନ ପୋଲ ଉପରେ ବା ରାସ୍ତା ଉପରେ କେମିତି 3-4 ଫୁଟ ଉଚ୍ଚର ପାଣି ଚାଲିଛି ଏବଂ ତାରି ଭିତର ଦେଇ ଛୋଟ ପିଲାମାନେ ସ୍କୁଲ ଯାଉଛନ୍ତି, ତାରି ଭିତର ଦେଇ ରାସ୍ତାଘାଟ ପାର ହେବା ପାଇଁ ପଡୁଛି ସାଧାରଣ ଲୋକଙ୍କୁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ବାଲେଶ୍ୱରରୁ ଯୋଡ଼ି ହୋଇଛନ୍ତି। ସୁମନା, କେମିତି ରହିଛି ବାଲେଶ୍ୱର ଜିଲ୍ଲାରେ ପ୍ରବାହିତ ବିଭିନ୍ନ ନଦୀର ଜଳସ୍ତର ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ତିନୋଟି ନଦୀର ଜଳସ୍ତର କ୍ରମଶଃ କମି କମି ଲାଗିବାରେ କମୁଛି ଏବଂ ଯୋଉ ଜଳକା ନଦୀର ଜଳସ୍ତର ବହୁତ କମି ଯାଇଛି। ତେବେ ସୁବର୍ଣ୍ଣରେଖାରେ ଜଳସ୍ତର ଗତକାଲି ଠାରୁ ସନ୍ଧ୍ୟା 7ଟା ଠାରୁ ଯୋଉ 11.15 ଥିଲା, ସକାଳ 5ଟା ପର୍ଯ୍ୟନ୍ତ ସେମିତି କନଷ୍ଟାଣ୍ଟ ଥିଲା ଏବଂ କ୍ରମଶଃ ବର୍ତ୍ତମାନ କମି କମି ଆସୁଛି। ବର୍ତ୍ତମାନ ରହିଛି 10.94ରେ। ତେଣୁ ନିଶ୍ଚିତ ଭାବରେ ଜଳସ୍ତର କମୁଛି, ତ ତା ଫଳରେ ଲୋକମାନେ ଆଶ୍ୱସ୍ତ ଅଛନ୍ତି। କିନ୍ତୁ ଏବେ ବି ବାଲିଆପାଳର ଯୋଉ 18ରୁ ଅଧିକ ଗ୍ରାମ ଜଳାର୍ଣ୍ଣବ ହେଇକି ଅଛି, ଜଳ ଘେର ଭିତରେ ରହିଛି। ଆଉ ଏବଂ ଭୋଗରାଇର ମଧ୍ୟ 12ଟି ଗ୍ରାମ ବର୍ତ୍ତମାନ ସୁଦ୍ଧା ଜଳଘେର ରହିଛି। ତେବେ ଯେହେତୁ ସୁବର୍ଣ୍ଣରେଖାର ଯେତେବେଳେ ଜଳସ୍ତର କମି କମି ଆସେ, ସେତେବେଳେ ବାଲିଆପାଳର ତଳିଆ ଅଞ୍ଚଳ ଏବଂ ଭୋଗରାଇର ଯୋଉ 10ଟି ଗ୍ରାମ ରହୁଛି, ଏଗୁଡ଼ିକରେ ପାଣି ଅଧିକ ଦିନ ପର୍ଯ୍ୟନ୍ତ ରହିଥାଏ। ତେଣୁ ବର୍ତ୍ତମାନ ସୁଦ୍ଧା ଯୋଉ ବାଲିଆପାଳରେ ଉଦ୍ଧାର କାର୍ଯ୍ୟ ପାଇଁ ବାଲେଶ୍ୱରରୁ ଏନଡିଆରଏଫ ଟିମ୍ର 35 ଜଣ ସଦସ୍ୟ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ଲୋକମାନେ ଯୋଉ ଘରେ ଯଦିଓ ପାଣି ପଶି ନାହିଁ, କିନ୍ତୁ ରାସ୍ତା ଉପରେ ଦେଇକି 4 ଫୁଟ 5 ଫୁଟର ପାଣି ଯାତାୟାତ କରୁଥିବାରୁ ଯିବା ଆସିବା ବାଧାପ୍ରାପ୍ତ ହେଉଛି। ତେଣୁ ବୋଟ ସାହାଯ୍ୟରେ ଲୋକମାନେ ଯାତାୟାତ କରୁଛନ୍ତି, ଡଙ୍ଗା ସାହାଯ୍ୟରେ ଲୋକମାନଙ୍କୁ ନବାଆଣିବା କରାଯାଉଛି। ତେବେ ସେଠି ପୋଲିସ ମଧ୍ୟ ପଇଁତରା ମାରୁଛି। କିନ୍ତୁ ଯୋଉ ଭୋଗରାଇ ଅଞ୍ଚଳରେ ଯୋଉ ଭୁଆବନ୍ଧ ନିକଟରେ ବର୍ତ୍ତମାନ ଯୋଉ ରାସ୍ତା ଉପରେ 4 ଫୁଟରୁ 5 ଫୁଟ ଉପରେ ପାଣି ଚାଲିଛି, କିନ୍ତୁ ସେଠାରେ କୌଣସି ପ୍ରକାର ବର୍ତ୍ତମାନ ଲୋକମାନଙ୍କର ଯାତାୟାତ ପାଇଁ କୌଣସି ବ୍ୟବସ୍ଥା ନାହିଁ, ବୋଟ ବା ଡଙ୍ଗାର କୌଣସି ବିକଳ୍ପ ନାହିଁ। ତେଣୁ ଲୋକମାନେ ସେଠାରେ ଏକ ପ୍ରକାର ଜଳବନ୍ଦୀରେ ରହିଛନ୍ତି। ତେଣୁ ସେଠାରେ ଯେହେତୁ ଗତକାଲି ଠାରୁ ବାଲିଆପାଳର ଅବସ୍ଥା ଟିକେ ଅଧିକ ଶୋଚନୀୟ ଥିଲା, ସେଥିପାଇଁ ହୁଏତ ପ୍ରଶାସନ ତରଫରୁ ଅଧିକ ଗୁରୁତ୍ୱ ବାଲିଆପାଳକୁ ଦିଆଯାଇଛି। ମାତ୍ର ଭୋଗରାଇରେ ମଧ୍ୟ 10ଟି ଯୋଉ ଗାଁ ବର୍ତ୍ତମାନ ଜଳଘେର ଭିତରେ ରହିଛି, ସେଠାରେ କୌଣସି ପ୍ରକାର ସରକାର ସାହାଯ୍ୟ ପହଞ୍ଚି ନାହିଁ। ତେଣୁ ପାଣି ବର୍ତ୍ତମାନ ଧୀରେ ଧୀରେ ଯଦିଓ କମୁଛି, ତଥାପି କିନ୍ତୁ ଲୋକମାନଙ୍କର ଦୁର୍ଦ୍ଦଶା କମି ନାହିଁ। ବର୍ତ୍ତମାନ ମଧ୍ୟ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଡଙ୍ଗାରେ ପାର ହେଉଛନ୍ତି।
ସୁମନା, ବାଲିଆପାଳର କେଉଁ କେଉଁ ଗାଁ ନିର୍ଦ୍ଦିଷ୍ଟ ଭାବରେ ଅଧିକ ପ୍ରଭାବିତ ହେଇଛି ବର୍ତ୍ତମାନ ସୁଦ୍ଧା?
ଏବଂ ଦେଖନ୍ତୁ, ବର୍ତ୍ତମାନ ବାଲିଆପାଳ ଯୋଉ କୁଦମାନ ସିଂ ଅଛି, ମନୁନଗର, ତୁଙ୍ଗମୁହଁ ଚଟାଣ, ଏଇସବୁ ଏବଂ ଆଉ କିଛି ଯୋଉ ରହିଛି ତାଳପଦା, ଏଇସବୁ ଅଞ୍ଚଳରେ ଅଧିକ ମାତ୍ରାରେ ପାଣି ଘେର ଭିତରେ ଲୋକ ରହିଛନ୍ତି ଏବଂ ଯେହେତୁ ସେସବୁ ତଳିଆ ଅଞ୍ଚଳ, ତେଣୁ ସେଠାରେ ପାଣି ଛାଡ଼ିବା ଟିକେ ବିଳମ୍ବ ହେବ। ତେଣୁ ଲୋକମାନଙ୍କ ଘରେ ପାଣି ଯଦିଓ ପଶେ, ରାସ୍ତାଘାଟ କିନ୍ତୁ ଉପରେ ଜୋରସୋରରେ ପାଣି ଚାଲିଛି। ତେବେ ତୁଙ୍ଗମୁହଁ ଚଟାଣ ଉପରେ ବର୍ତ୍ତମାନ ସୁଦ୍ଧା 3 ଫୁଟର ପାଣି ଚାଲିଛି। ତେଣୁ ଯାତାୟାତ ଏକ ପ୍ରକାର ଠପ୍ ହେଇଯାଇଛି ସେପଟେ। ତେଣୁ ଯେହେତୁ ବର୍ତ୍ତମାନ ବାଲିଆପାଳକୁ ପ୍ରଶାସନ ତରଫରୁ ଗୁରୁତ୍ୱ ଦିଆଯାଇଛି, ସେଠାରେ ବର୍ତ୍ତମାନ ଡଙ୍ଗା ଚାଲିଛି, ବୋଟ ଚାଲିଛି, ତେଣୁ ଲୋକମାନଙ୍କର ଯାତାୟାତ ପାଇଁ ବିକଳ୍ପ ବ୍ୟବସ୍ଥା ରହିଛି। ସଂଗ୍ରାମ।
ସୁମନା, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଭିନ୍ନ ବ୍ରିଜ ଉପରେ ଏବେ ବି 3-4 ଫୁଟ ଉଚ୍ଚର ପାଣି ଚାଲିଛି, ବିଭିନ୍ନ ରାସ୍ତା ଉପରେ ପାଣି ଚାଲିଛି। ଛୋଟ ଛୋଟ ପିଲାମାନେ ସେମାନଙ୍କର ସ୍କୁଲ ବସ୍ରେ ସେଇ ରାସ୍ତା ଦେଇ ଅତିକ୍ରମ କରୁଛନ୍ତି। ତ କେତେବେଳେ ବି କିଛି ଅଘଟଣ ହେଇପାରେ, ସେ କଥାକୁ ଆଦୌ ଅସ୍ୱୀକାର କରାଯାଇପାରିବ ନାହିଁ। ପ୍ରଶାସନ କେତେ ସଜାଗ ଅଛି ଏବଂ ଯଦି ଆଉ ଟିକେ ବର୍ଷା ହେଉଛି ବା ନଦୀରେ ଜଳସ୍ତର ବୃଦ୍ଧି ପାଉଛି, ତାହେଲେ ତଳିଆ ଅଞ୍ଚଳର ଲୋକଙ୍କୁ ଉଦ୍ଧାର କରିବା ପାଇଁ କେତେ ପ୍ରସ୍ତୁତି କରିଛି? ତ ଦରକାର ପଡ଼ିଲେ ଯଦି ରିଲିଫ ଦିଆଯିବ, ରିଲିଫ ସାମଗ୍ରୀ ମହଜୁଦ ଅଛି କି ନାହିଁ, ଏ ତମାମ ପ୍ରଶ୍ନ ଉଠୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ରିଲିଫ ସାମଗ୍ରୀ ସଫିସିଏଣ୍ଟ ମାତ୍ରାରେ ମଜୁଦ ଅଛି। ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ସେଠାରେ ମଧ୍ୟ ଏକ ମାସ ପର୍ଯ୍ୟନ୍ତ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବା ପାଇଁ ସମସ୍ତ ପ୍ରକାର ସାମଗ୍ରୀ ରହିଛି। ପଞ୍ଚାୟତ କାର୍ଯ୍ୟାଳୟରେ ସେଠାରେ ମଧ୍ୟ ସାମଗ୍ରୀ ପ୍ରେଜେଣ୍ଟ ଅଛି, ଆଗରୁ ପୂର୍ବ ପ୍ରସ୍ତୁତି ହେଇସାରିଥିଲା। ତେବେ ଯେହେତୁ ପିଲାମାନେ ଯୋଉଠି ସ୍କୁଲ ଯାଉଛନ୍ତି, କେବଳ କହି ରଖିବାକୁ ଚାହିଁବି, ଯୋଉଠି ରାସ୍ତା ଉପରେ ଅଳ୍ପ ପାଣି ଚାଲୁଛି ଏବଂ ଯାତାୟାତ ସମ୍ଭବ ହେଉଛି, ସେଇଠାରେ ହିଁ ପିଲାମାନେ ବସ୍ ଯୋଗେ ସ୍କୁଲ ଯାଉଛନ୍ତି ଏବଂ ସେଠାରେ ମଧ୍ୟ ଯେମିତି କୌଣସି ପ୍ରକାର ଅଘଟଣ ନ ହୁଏ ସେଥିପାଇଁ ପୋଲିସ ନିଜେ ପଇଁତରା ମାରୁଛି ଏବଂ ତହସିଲଦାର, ବିଡିଓ ସେମାନେ ମଧ୍ୟ ତଦାରଖ କରୁଛନ୍ତି। ଏବଂ ଯୋଉଠି ଅଧିକ ମାତ୍ରାରେ ପାଣି ଅଛି ସେଠାରେ ସ୍କୁଲ ବନ୍ଦ ରହିଛି ଏବଂ ପିଲା ଲୋକମାନଙ୍କୁ ସେ ରାସ୍ତା ଦେଇ ଯାତାୟାତ କରିବା ବାରଣ କରାଯାଇଛି, ଯାହା ଡଙ୍ଗା ଯୋଗେ ସୁରକ୍ଷିତ ଭାବରେ ଯାତାୟାତ କରିବା ପାଇଁ ପରାମର୍ଶ ଦିଆଯାଇଛି। ତେଣୁ ଯୋଉଠି ବି ଗାଡି ଗୁଡିକ ଯାଉଛି ବା ସ୍କୁଲ ବସ୍ ଯାତାୟାତ କରୁଛି ବା ଯୋଉଠି ସ୍କୁଲ ଖୋଲା ରହିଛି, ସେଠି ରାସ୍ତା ଉପରେ ମାତ୍ର ଅଳ୍ପ ପାଣି ରହିଛି, ସେଠାରେ ସେଥିପାଇଁ ଗାଡି ଯିବା ଆସିବା କରୁଛି ଏବଂ ଯାହାକି ବର୍ତ୍ତମାନ ବିପଦପୂର୍ଣ୍ଣ ନୁହେଁ।
ସୁମନା, ଗୋଟେ ପ୍ରତିକ୍ରିୟା ଚାହିଁବି। ସୁମନା, ଗୋଟିଏ ପ୍ରତିକ୍ରିୟା ଚାହିଁବି। ସାଧାରଣତଃ ଯେତେବେଳେ ବନ୍ୟା ଆସେ, ନଦୀର ଜଳସ୍ତର ବଢେ, ଗାଁ ଗଣ୍ଡା ଭିତରେ ପାଣି ପଶେ, ବିଦ୍ୟୁତ ସରବରାହ ସବୁବେଳେ ବିଚ୍ଛିନ୍ନ ହୋଇଥାଏ, ବ୍ୟାହତ ହୋଇଥାଏ, ଟ୍ରାନ୍ସଫର୍ମର ପର୍ଯ୍ୟନ୍ତ ପାଣି ଛୁଇଁ ଯାଇଥାଏ ବେଳେବେଳେ ଘଟଣାସ୍ଥଳରେ ଏବଂ ଘଣ୍ଟା ଘଣ୍ଟା ଧରି କରେଣ୍ଟ ଚାଲି ଯାଇଥାଏ। ତ ସେମିତି କିଛି ଚିତ୍ର ମଧ୍ୟ ଆସୁଛି କି ଯେ ବିଦ୍ୟୁତ ଜନିତ ସମସ୍ୟା ଲୋକେ ଭୋଗିବା ଆରମ୍ଭ କରୁଛନ୍ତି?
ଦେଖନ୍ତୁ, ସେମିତି ବର୍ତ୍ତମାନ ବିଦ୍ୟୁତ ଜନିତ ସମସ୍ୟା ବଡ ଧରଣର ହେଇନାହିଁ, କାରଣ ଯେତିକି ପାଣି ବଢିଛି, ଯେହେତୁ ପାଣି ବଢିଛି, ରାସ୍ତାଘାଟ ଉପରେ ପାଣି ଚାଲିଛି, ତେବେ ଯୋଉ ଟ୍ରାନ୍ସଫର୍ମର ଅଛି ସେଠାରେ ପାଣି ବୁଡି ନାହିଁ ବା ଯେହେତୁ ବର୍ଷା ତୋଫାନ ସେଇ ମାତ୍ରାରେ ହେଇନାହିଁ, ତେଣୁ ବିଦ୍ୟୁତ ସରବରାହ ସେତେ ମାତ୍ରାରେ ବାଧାପ୍ରାପ୍ତ ହେଇନାହିଁ। ତେଣୁ ଯୋଉ ତଳିଆ ଅଞ୍ଚଳରେ ପାଣି ଜମିଛି, ତେଣୁ ସେଇ ଅଞ୍ଚଳରେ କେବଳ ବିଦ୍ୟୁତ କାଟ କରାଯାଇଛି। ବାଲିଆପାଳର ଏବଂ ଭୋଗରାଇର ଯୋଉ ତଳିଆ ଅଞ୍ଚଳ ଏବଂ ଜଳେଶ୍ୱର ମଧ୍ୟ କିଛି ଅଞ୍ଚଳ ବିଦ୍ୟୁତ କାଟ କରାଯାଇଥିଲା ସୁରକ୍ଷା ଦୃଷ୍ଟିରୁ। ତେବେ ଗତକାଲି ରାତି ସୁଦ୍ଧା କିଛି ବିଦ୍ୟୁତ ସରବରାହ ଲୋକମାନଙ୍କୁ ଯୋଗାଇ ଦିଆଯାଇଥିଲା। ତେବେ ଆଜି କହି ରଖିବାକୁ ଚାହୁଁଛି, ଯୋଉ କୁଦମାନ ସିଂ ଏରିଆ ଅଛି ସେଠାରେ ମଧ୍ୟ ବିଦ୍ୟୁତ ସଂଯୋଗ ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ ଏବଂ ଯୋଉ ଟ୍ରାନ୍ସଫର୍ମର ଅଛି ସେଗୁଡିକ ମଧ୍ୟ ବୁଡି ନାହିଁ, କେବଳ ବେସ୍ ଏରିଆ ଯୋଉଠି ରହିଛି ତାଙ୍କର ସେ ବେସ୍ ଏରିଆରେ ପାଣି ରହିଛି।
ସୁମନା, ଶେଷ ପ୍ରତିକ୍ରିୟା, ସୁବର୍ଣ୍ଣରେଖା ଏବଂ ଜଳକା ବର୍ତ୍ତମାନ ବିପଦ ସଂକେତ ତଳେ ହିଁ ପ୍ରଭାବିତ ହେଉଛି କି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଜଳକାର ଜଳସ୍ତର ବର୍ତ୍ତମାନ ବିପଦ ସଂକେତରୁ ମାତ୍ର 0.2 ମିଟର ଉପରେ ହିଁ ରହିଛି ଏବଂ ଯୋଉ ସୁବର୍ଣ୍ଣରେଖାର ଜଳସ୍ତର ନିଶ୍ଚିତ ଭାବରେ ବର୍ତ୍ତମାନ ବିପଦ ସଂକେତ ଉପରେ ରହିଛି, କାରଣ ସୁବର୍ଣ୍ଣରେଖାର ଜଳସ୍ତର ଯେତେବେଳେ କି 10.36 ରହିଛି, ତ ଏବେ ରହିଛି 10.94। ତେଣୁ ବିପଦ ସଂକେତ ଉପରେ ନିଶ୍ଚିତ ଭାବରେ ସୁବର୍ଣ୍ଣରେଖାର ଜଳସ୍ତର ରହିଛି। କିନ୍ତୁ ଆଶା କରାଯାଉଛି ଦିନ 12ଟା ପର୍ଯ୍ୟନ୍ତ ଏଇ ଯୋଉ ଜଳସ୍ତର କମିଯିବ, କାରଣ ବହୁ ସ୍ପିଡରେ ହିଁ ପାଣି କମୁଛି। ତେଣୁ ସମସ୍ତେ ଆଶ୍ୱସ୍ତ ବର୍ତ୍ତମାନ ଅନୁଭବ କରୁଛନ୍ତି। ଯୋଉ ବର୍ଷା ପାଣି ବଢିବାର ଯୋଉ ସମ୍ଭାବନା ଥିଲା, ଗତକାଲି ରାତି ପାଖରୁ ପାଣି ସ୍ଥିର ଥିଲା, ତେଣୁ ଏକ ପ୍ରକାର ମୋଟାମୋଟି ଭାବରେ କୁହାଯାଇ ପାରୁଛି ଯେ ବନ୍ୟାର ଯୋଉ ଆଶଙ୍କା ରହିଛି ତାକୁ ଏଡାଇ ଦିଆଯାଇ ପାରୁଛି ଏବଂ ଜଳସ୍ତର ଧୀରେ ଧୀରେ କମୁଥିବାରୁ ଲୋକମାନେ ମଧ୍ୟ ବର୍ତ୍ତମାନ ଆଶ୍ୱସ୍ତ ଅଛନ୍ତି। ସଂଗ୍ରାମ।
ସୁମନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯଦିଓ ବନ୍ୟା ପରିସ୍ଥିତି ସେମିତି କିଛି ଉଦ୍ବେଗଜନକ ଅବସ୍ଥାରେ ନାହିଁ, କିନ୍ତୁ ବିଭିନ୍ନ ନଦୀର ଜଳସ୍ତର ଏବେ ବି ବିପଦ ସଂକେତର ଉପରେ ପ୍ରବାହିତ ହେଉଛି। ଜଳକାରେ ଯାହା ବିପଦ ସଂକେତ ରହିଛି ତାଠାରୁ 0.2 ମିଟର ଉପରେ ପ୍ରବାହିତ ହେଉଛି ଜଳକା ଏବଂ ସୁବର୍ଣ୍ଣରେଖାରେ କିନ୍ତୁ ଅବସ୍ଥା ଉଦ୍ବେଗଜନକ ରହିଛି। 10.3 ଥିଲାବେଳେ ଏଠି ଜଳସ୍ତର ବିପଦ ସଂକେତର 10.94 ମିଟରରେ ଏଠି ପ୍ରବାହିତ ହେଉଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗତକାଲି ଯେଉଁ ଅନୁପାତରେ ଘଣ୍ଟା ପ୍ରତି 0.2 ମିଟର ହିସାବରେ ବଢ଼ି ଚାଲିଥିଲା ସୁବର୍ଣ୍ଣରେଖାର ଜଳସ୍ତର, ଆଜି କିଛି ମାତ୍ରାରେ କମିବାରେ ଲାଗିଛି ଏବଂ ସେଇଥିପାଇଁ ଲୋକଙ୍କ ଭିତରେ ଟିକେ ଆଶ୍ୱସ୍ତି ଆସିଛି। କିନ୍ତୁ ବିଭିନ୍ନ ଗାଁ ଜଳାର୍ଣ୍ଣବ ହୋଇଯାଇଛି, ଧାନ ଜମି ଉପରେ ବର୍ତ୍ତମାନ ପାଣି ଜମି ରହିଛି, କିଛି ଧାନ ଜମି ବାଲିଚର ହେଇଯିବାର ମଧ୍ୟ ଆଶଙ୍କା ରହିଛି ଏବଂ ଲୋକମାନଙ୍କୁ ପାଣି ଭିତରେ ପଶି ଯାଆସ କରିବା ପାଇଁ ଲୋକମାନେ ବାଧ୍ୟ ହେଉଛନ୍ତି, କାରଣ ବିଭିନ୍ନ ରାସ୍ତା ଉପରେ ବର୍ତ୍ତମାନ ସମୟରେ ପାଣି ଚାଲିଛି। ଏବଂ ଭୋଗରାଇ, ବାଲେଶ୍ୱରର ଭୋଗରାଇର 10ଟି ଗାଁ ଏବେ ପାଣି ଘେରରେ ଅଛି। ବାଲିଆପାଳର ଅନେକ ଅଞ୍ଚଳ ମଧ୍ୟ ପାଣି ଘେରରେ ଅଛି। ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। କିନ୍ତୁ ଗୋଟିଏ ସମ୍ଭାବନା ବା ଆଶା ସୃଷ୍ଟି ହୋଇଛି ଲୋକଙ୍କ ପାଇଁ ଯେ ଆଉ ଭାରି ବର୍ଷା ବର୍ତ୍ତମାନ ସମୟରେ ଉତ୍ତର ଓଡ଼ିଶାରେ ନାହିଁ ଏବଂ ନଦୀର ଜଳସ୍ତର କ୍ରମାଗତ ଭାବରେ କମିବାରେ ଲାଗିଛି।